ବାଲେଶ୍ୱର ଜିଲ୍ଲା ଜଳେଶ୍ୱରସ୍ଥିତ ଖୁଦିଆମାସାହି ପଞ୍ଚାୟତର ଗଡ଼ସାହି ହାଟପଦା ଏବଂ ବେହେରାସାହି ହାଟ ପଡ଼ିଆଠାରେ ବିଜୁ ଜନତା ଦଳ ପକ୍ଷରୁ ପୃଥକ ପୃଥକ ଭାବେ କର୍ମୀ ସମ୍ମିଳନୀ ସହିତ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ତଥା ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅନୁସୟା ପ୍ରଧାନଙ୍କ ସହ ବହୁ ବିଜେଡି ନେତା ଯୋଗ ଦେଇ ପୁଣି ଥରେ ମାନନୀୟ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଏବଂ ଅଶ୍ୱିନୀ କୁମାର ପାତ୍ରଙ୍କୁ ବିଧାୟକ ପଦରେ ନିର୍ବାଚିତ କରିବା ପାଇଁ ନିବେଦନ କରିଥିଲେ। ଏଥିସହିତ ଖୁଦିଆମାଝି ସାହିର ପୂର୍ବତନ ସରପଞ୍ଚ କ୍ଷିତୀଶ ଚନ୍ଦ୍ର ଦେ ତାଙ୍କର ଶତାଧିକ ସମର୍ଥକଙ୍କ ସହ ବିଜୁ ଜନତା ଦଳରେ ମିଶିଥିବା ବେଳେ ବେହେରା ସାହିଠାରେ ବିଜେଡି ପଞ୍ଚାୟତ ସଭାପତି ସତ୍ୟଶୋଭନ ମିଶ୍ରଙ୍କ ନେତୃତ୍ୱରେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ପଞ୍ଚାୟତର ଦୁଇ ଦୁଇଟି ସ୍ଥାନରେ ବିଜେଡିର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ପାଳିତ ହୋଇଥିଲା ବେଳେ ବିଜୁ ଜନତା ଦଳ ଦୁଇଟି ଗୋଷ୍ଠୀରେ ପରିଣତ ହୋଇଥିବା ରାଜନୀତି ମହଲରେ ଚର୍ଚ୍ଚା ହେଉଛି। Bureau report, STV Odia news.
କେଏମ୍ ସାହି ପଞ୍ଚାୟତରେ ସାମିଲ ହେବାର ପ୍ରକ୍ରିୟା ଅନେକ ଦିନରୁ ଚାଲିଛି। ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଇଲେକ୍ସନ୍ ପାଖରୁ ଏ ପ୍ରକ୍ରିୟା ଚାଲିଛି ଏବଂ ତାଙ୍କର ସଦସ୍ୟ ସେ ଆମକୁ ବିନା ସର୍ତ୍ତରେ ଭୋଟ ଦେଇଥିଲେ। ସେବେଠାରୁ ପ୍ରସ୍ତାବ ଆସୁଛି ଯେ ସେମାନେ ଦଳରେ ସାମିଲ ହେବେ ବୋଲି। ସେଇଟା ଆଜି ପ୍ରାକ୍ଟିକାଲି ପରିଣତ ହେଲା। ଏଠି ବୋଧେ ଆଉ କଂଗ୍ରେସ ଦଳ ରହିବ ନାହିଁ ଏ ପଞ୍ଚାୟତରେ। ଏଇଟା ହେଲା କଥା। ଦଳ ମଜବୁତ, ମୁଁ କହିଲି ଯେ 13,000ରୁ ଅଧିକ ଭୋଟ ମୁଁ ଲିଡ୍ କରିଥିଲି 19 ମସିହାରେ, 10 14 ମସିହାରେ କରିଥିଲି 10,000 ଭୋଟ ଲିଡ୍। ଏବେ ସେ 13,000 ଲିଡ୍ଟା 16,000 ପାରିଯିବ। ଏଇଠୁ କେବଳ ରାଇବଣିଆ ଥାନାରୁ ପାରି। ସେ ତ ରାଇବଣିଆ ଲୋକ, ସେ ଆହୁରି ଅଧିକା କହିବ। ସେ ତାକୁ ପଚାର ପଚାର, ତେଣୁ ଅଧିକା କହିବ, ସେ ଜାଣିବ।
ଭାଇ, ଆଜିକାର ପ୍ରୋଗ୍ରାମ ବିଷୟରେ।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ। ଆଜି ମୋର କହିବାର କଥା, ରାଇବଣିଆ ମାଟି ଉପରେ ଖୁଦିଆ ମାସାହି ଗ୍ରାମ ପଞ୍ଚାୟତରେ ବେହେରା ସାହିରେ ଆଜି ଯେଉଁ କର୍ମୀ ବୈଠକ ଆହ୍ୱାନ କରାଯାଇଥିଲା, ଗ୍ରାମ ପଞ୍ଚାୟତର ସ୍ଥାୟୀ ସଭାପତି ଏବଂ ଗ୍ରାମ ପଞ୍ଚାୟତରେ ଯେଉଁମାନେ ବିଜୁ ଜନତା ଦଳକୁ 30 ବର୍ଷ ଧରି ସଂଗଠିତ କରିକି ରଖିଥିଲେ, ଆଜି ତାଙ୍କ ସହିତ ଯେଉଁ କୌଣସି କିଛି କଥା ଆଲୋଚନା ନକରି ଯେଉଁଭଳି ଭାବରେ ଅବିଚାର କରାଗଲା, ଯେଉଁ ବ୍ୟକ୍ତି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଥିଲେ, ସେଇ ବ୍ୟକ୍ତିକୁ ରାତି ଅଧିଆ ଆଣି ଯେଉଁ ମିଶ୍ରଣ ପର୍ବ ଆୟୋଜନ କରାଗଲା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏ କଥା ଜିଲ୍ଲା ଏବଂ ରାଜ୍ୟ ଏବଂ ପର୍ଯ୍ୟବେକ୍ଷକ ପାଖରେ ଆମର ଆପଣମାନଙ୍କ ମାଧ୍ୟମରେ ଦାବି ରହିଲା ଯେ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ପ୍ରକ୍ରିୟା ଆଜି ଯେଉଁ ଏଠି ମିଶ୍ରଣ ପର୍ବ ଯେଉଁ ମନ୍ତ୍ରୀ କଲେ, ଏଇଟା ଗୋଟେ ଗର୍ବ ଅହଙ୍କାର ସେ ଆଜି ପରିଚୟ ଦେଲେ। ସେଇଥିପାଇଁ ଆଜି ଏ କର୍ମୀ ବୈଠକ ଆହ୍ୱାନ କରାଯାଇଥିଲା।
ସତ୍ୟଶୋଭନ ମିଶ୍ର, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ପଞ୍ଚାୟତ ସଭାପତି, ବିଜୁ ଜନତା ଦଳ।
ଆଜି ଆପଣଙ୍କ ପଞ୍ଚାୟତରେ ଦୁଇ ଦୁଇଟି କାର୍ଯ୍ୟକ୍ରମ ହେଲା। ଗୋଟିଏ ପଟେ ମନ୍ତ୍ରୀ ମିଶ୍ରଣ ପର୍ବ କରୁଥିଲା ବେଳେ ଆପଣମାନେ ଏଠି କର୍ମୀ ସମ୍ମିଳନୀ କରୁଛନ୍ତି। ବିଜୁ ଜନତା ଦଳ ପ୍ରତି ଏହାର ଗୋଟେ ଅବମାନନା ବୋଲି ଯାହା ଚର୍ଚ୍ଚା ହେଉଛି, କ'ଣ କହିବେ ତାକୁ?
ବିଲକୁଲ ନୁହେଁ ଆଜ୍ଞା। ଦେଖନ୍ତୁ, ସ୍ୱର୍ଗତ ଲକ୍ଷ୍ମୀକାନ୍ତ ମିଶ୍ର ମୋ ବାପା, ଯିଏକି ଜନତା ଦଳରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ 5 ଥର ସରପଞ୍ଚ ଏଠାକାର ଏବଂ ଦଳକୁ ସେ ଏଠି ସୃଷ୍ଟି କରିଥିଲେ। ବିଜୁ ଜନତା ଦଳକୁ ସିଏ ରଖିଥିଲେ, ଦଳକୁ ବଞ୍ଚେଇ ରଖିଥିଲେ। ମୁଁ ମଧ୍ୟ 5 ବର୍ଷର ସରପଞ୍ଚ। ତେଣୁ ଆମେ ଦଳର ନିୟମ ଶୃଙ୍ଖଳା କିଛି ଭଙ୍ଗ କରିନୁ। ଆମକୁ ମନ୍ତ୍ରୀ କିମ୍ବା ବ୍ଲକ ସଭାପତି କେହି ବି ଖୋଜି ନାହାନ୍ତି ବା ପଚାରି ନାହାନ୍ତି। ଏ ଦଳର ଗୋଟେ ଶୃଙ୍ଖଳିତ ଦଳ। ଏ ଦଳର ଶୃଙ୍ଖଳା ମନ୍ତ୍ରୀ ଭଙ୍ଗ କରିଛନ୍ତି, ଆମକୁ ଡାକି ନାହାନ୍ତି। ମୂଳ ବିଜେଡ଼ି ଆମେ ଏଠି 1500 ଲୋକ ଆଜି ଆସିଥିଲେ ଯେ 1500 ପୁରୁଣା ବିଜେଡ଼ି, ତାଙ୍କୁ କାହାରିକୁ ବି ଜଣକୁ ବି କହିନାହାନ୍ତି, ମୋତେ କହିବା ତ ଦୂରର କଥା। ତେଣୁ ସିଏ ଶୃଙ୍ଖଳା ଭଙ୍ଗ କରିଛନ୍ତି, ମନ୍ତ୍ରୀଙ୍କ ମତିଭ୍ରଷ୍ଟ ହେଲାନି। ତେଣୁ ସିଏ ଜାଣିପାରୁନାହାନ୍ତି ଯେ ଆମକୁ ଭୁଲଟା ତାଙ୍କର ନା ଆମର, ଆମକୁ ପଚାରି ନାହିଁ। ସେଇଥିପାଇଁ ଆମେ ବାଧ୍ୟ ହେଲୁ ଆପଣମାନଙ୍କ ମାଧ୍ୟମରେ ଆମ ଜିଲ୍ଲା ସଭାପତି ଏବଂ ଆମର ଯେଉଁ ସାଧାରଣ ସମ୍ପାଦକ, ଦଳ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ଆମେ ଅନୁରୋଧ କରିବୁ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦଳର ସେ ନିୟମ ଭଙ୍ଗ କରିଛନ୍ତି।